ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ 6ଟା, 6:30 ହେବ। ତ ଆପଣମାନେ ଭାବୁଥିବେ ଏଇଟା ମୁଁ କ'ଣ ଦେଖାଉଛି। ଆକ୍ଚୁଆଲି ଆମେ ଏଠି ଗୋଟେ ହସ୍ପିଟାଲକୁ ଆସିଥିଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ହସ୍ପିଟାଲ ଭିତରକୁ ଯାଉଛି ଆଉ ହସ୍ପିଟାଲରୁ କାମ ସାରିକି ଫେରିଲା ପରେ ଆପଣମାନଙ୍କୁ କହୁଛି ଆମେ କ'ଣ ପାଇଁ ଆସିଥିଲୁ ଏଠିକି।
ହାଏ, ତ ଆମେ ଆମର କାମ ସାରିକି ଏବେ ଆସିସାରିଲୁଣୁ ହସ୍ପିଟାଲରୁ। ବାକି ସେ ଡିଟେଲ୍ସଟା କହିଦେବେ, ଆମେ କ'ଣ ପାଇଁ ଆସିଥିଲୁ କହିଦିଅ।
ଆକ୍ଚୁଆଲି ଏଇଟା ସାକ୍ରା ହସ୍ପିଟାଲରେ ଆମେ ଏବେ ଅଛୁ। ସାକ୍ରା ହସ୍ପିଟାଲରେ 10 ଟୁ 15 ଡେଜ୍ ପୂର୍ବରୁ ତ ଫିଭର ରିଲେଟେଡ଼୍ରେ ମୁଁ ଏଠି ଆଡ଼ମିଟ୍ ହେଇଥିଲି। ତ 2 ଡେଜ୍ ଆଡ଼ମିଟ୍ ଥିଲି। ତ ସେ ସମୟରେ ଯେଉଁ ବିଲ୍ଟା ହେଇଥିଲା, ତ ଆମର କମ୍ପାନୀର ଫ୍ୟାସିଲିଟି ଅଛି କି either you can pay first, then you can reimburse, otherwise you can avail cashless facility. ତ ସେ ସମୟରେ ତ କ୍ୟାସଲେସ୍ ଫ୍ୟାସିଲିଟି ତ ଆଭେଲ୍ କରିନଥିଲୁ। ତ ମୁଁ ଯେତେବେଳେ ଅରିଜିନାଲ୍ ବିଲ୍ ସବୁ କମ୍ପାନୀରେ ଡିପୋଜିଟ୍ କରିଥିଲି, ତ ସେମାନେ କହିଥିଲେ କି ଡକ୍ଟରଙ୍କ ଠାରୁ ଗୋଟେ ଯେଉଁ କ୍ଲେମ୍ ଡକୁମେଣ୍ଟ ଡିପୋଜିଟ୍ କରିବାର ଅଛି, ତାର ପାର୍ଟ ୱାନ୍, ପାର୍ଟ ବି ଦୁଇଟା ସବମିଟ୍ କରିବାର ଥିଲା। ପାର୍ଟ ୱାନ୍ ହେଲା ପେସେଣ୍ଟର ଡିଟେଲ୍ସଟା, ଯେଉଁଟାକି ପେସେଣ୍ଟ ଫିଲ୍ କରିବ, and another part is to fill by doctor. ତ ସେ ପାର୍ଟଟାକୁ ଫିଲ୍ କରିବାର ଥିଲା, ଏ ହସ୍ପିଟାଲକୁ ଆସି ଫିଲ୍ କରିବାର ଥିଲା। ତ ମୋତେ ଲାଗୁଥିଲା କି ଏଇଟା ବାଙ୍ଗାଲୋରର ମେଡ଼ିକାଲ, ତ ଏମାନଙ୍କର ଟିକେ ଆଟିଚ୍ୟୁଡ଼୍ ଥିବ, ଯେମିତିକି ଭୁବନେଶ୍ୱରରେ ଆମେ ସମ୍ ହସ୍ପିଟାଲ ହଉ କିମ୍ବା ଆପୋଲୋ ହସ୍ପିଟାଲ, ଯେକୌଣସି ହସ୍ପିଟାଲ ମୁଁ ଭୁବନେଶ୍ୱରରେ ଦେଖିଛି, ସେମାନେ ବହୁତ ସପୋର୍ଟିଭ୍ ଥାଆନ୍ତି। ଆଉ ମୁଁ ସେଇ ସେମ୍ ସେନ୍ସ ତ ନଥିଲା ଏ ହସ୍ପିଟାଲ ପ୍ରତି। ମୋତେ ଲାଗିଥିଲା କି ସେମାନେ କହିବେ କି after 15 days why you came here and you have to finish this work before the day, blah blah, କିଛି ବି କହିବେ ବୋଲି ମୁଁ ଭାବିଥିଲି। ତ ଏଠି ଯେତେବେଳେ ଆସିଲି, ତ ତାଙ୍କୁ ସେ ଫର୍ମ ଯେତେବେଳେ ମୁଁ ଦେଖେଇଲି, କହିଲି କି ମୁଁ ଆକ୍ଚୁଆଲି 15 ଟୁ 20 ଡେଜ୍ ପୂର୍ବରୁ ଏଠି ଆଡ଼ମିଟ୍ ଥିଲି, ତ ମୋତେ ଏବେ କ୍ଲେମ୍ ପାଇଁ ମୋତେ ଡକୁମେଣ୍ଟ ଗୁଡ଼ା ଫିଲ୍ କରିବାକୁ ପଡ଼ିବ। ତ ଏମାନେ ଏତେ ସପୋର୍ଟିଭ୍ ଥିଲେ, ଯେଉଁଟାକି ମୋର ଏକ୍ସପେକ୍ଟେସନ୍ ବାହାରେ ଥିଲା। ତ ସେ ନର୍ସ ଜଣେ ଡାଇରେକ୍ଟ ଡକ୍ଟରକୁ କଲ୍ କଲେ କି ଜଣେ ପେସେଣ୍ଟ ଆସିଛନ୍ତି, ଯିଏକି 15 ଡେଜ୍ ପୂର୍ବରୁ ଏଠିକି ଆସିଥିଲେ ଫିଭର ରିଲେଟେଡ଼୍ରେ, ତ ତାଙ୍କର ଏ ଫର୍ମଟା ଫିଲ୍ କରିବାର ଅଛି। ତ ସିଏ ନର୍ସ ନିଜେ ମୋତେ ସାଙ୍ଗରେ ସେ ଫର୍ମକୁ ନେଇକି ଯେଉଁଠି ଇନ୍ସୁରାନ୍ସ ଡିପାର୍ଟମେଣ୍ଟ ତାଙ୍କର ଅଛି, ସେଠିକି ନେଇକି ଯାଇଥିଲେ। ତ ସେଠି ଫିଲ୍ ବି କରିଦେଇଥିଲେ। ତ ଆପଣ ବିଲିଭ୍ କରିବେ କି ନାହିଁ ମୁଁ କହିପାରିବିନି, ପର ସେମାନେ ୱିଦିନ୍ 3 ଟୁ 4 ମିନିଟ୍ ଭିତରେ ସବୁଯାକ ଡିପାର୍ଟମେଣ୍ଟ, ଯେମିତିକି ତାଙ୍କର ନର୍ସ ମାନେ ତାଙ୍କର ଯେଉଁ ଡକ୍ଟରଙ୍କ ପାଖରୁ ଯାଇକି ସିଗ୍ନେଚର୍ କରି ନେଇ ପଳେଇ ଆସିଲେ, ଇନ୍ସୁରାନ୍ସ ଡିପାର୍ଟମେଣ୍ଟକୁ ଯାଇକି ସେମାନେ ବାକି ଯେଉଁ ଜିନିଷ ସବୁ ଫିଲ୍ କରିବାର ଥିଲା ଫିଲ୍ ବି କରିଦେଲେ। ତ ଏଥିରୁ ଗୋଟେ ଜିନିଷ ମୋର ଯେଉଁ ଧାରଣାଟା ବଦଳିଗଲା କି ନାଇଁ, ଏଇ ମେଡ଼ିକାଲରେ ବି ୟାଙ୍କୁ ଅନ୍ୟମାନଙ୍କୁ ରେସପେକ୍ଟ ଦେବା, ତ ତାଙ୍କର ଯେଉଁ ଇଣ୍ଟିଗ୍ରିଟି, ଏସବୁ ବହୁତ ମାନେ ସେମାନେ ମେଣ୍ଟେନ୍ କରୁଛନ୍ତି। ତ ସେଥିପାଇଁ ତ ଏ ବଡ଼ ହସ୍ପିଟାଲକୁ ଲୋକ ସବୁ ଆସୁଛନ୍ତି। ଯଦି ଆପଣ ଅନ୍ୟମାନଙ୍କୁ ରେସପେକ୍ଟ ଦେବେନି, ଆପଣଙ୍କର ଇଣ୍ଟିଗ୍ରିଟି ବି ରହିବନି ଅନ୍ୟମାନଙ୍କ ପ୍ରତି, ତ ଏ ଜାଗାକୁ କେହି ଆସିବେ ହିଁ ନାହିଁ। ତ ଏଇ ଜିନିଷଟା ବହୁତ ଭଲ ଲାଗିଲା ମୋତେ। ତ ମୁଁ ଯେଉଁଟା ମୋର ରଙ୍ଗ ଫିଲିଙ୍ଗସ୍ ଥିଲା ଏ ହସ୍ପିଟାଲ ପ୍ରତି, ସେଇଟା ମୋତେ ବହୁତ ଏବେ ବହୁତ ମାନେ ପୁରା ଚେଞ୍ଜ ହିଁ ହେଇଗଲା କହିଲେ ଖରାପ ହେବନି। ତ ଏବେ ଖୁସିରେ ଖୁସିରେ ଯାଉଛୁ, କାହିଁକିନା ବହୁତ ଜଲ୍ଦି ସେମାନେ ଆମର କାମଟା କମ୍ପ୍ଲିଟ୍ କରିଦେଲେ।
କାହିଁକି ନା ତାଙ୍କୁ ଯେତେବେଳେ ଜ୍ୱରଟା ହେଇଥିଲା, ସେତେବେଳେ ସେ ନିଜେ କହିଥିଲେ ଯେ ଓଡ଼ିଶା ପଳେଇବା, ଏଠି ଡକ୍ଟର ମାନେ ଭଲ ନୁହନ୍ତି, ଏଠି ମୁଁ ଟ୍ରିଟମେଣ୍ଟ ହେବିନି, ଓଡ଼ିଶା ପଳେଇବା। ମୁଁ ତାଙ୍କୁ କହିଥିଲି କି ନାଇଁ, ଆମେ ଦେଖିବା, ଟ୍ରାଏ କରିବା, ଗୋଟେ ଦିନ ଦେଖିବା, ଯଦି ଭଲ ବିହେଭିଅର ନ ହେଉଛି ସେମାନଙ୍କର ତ ଆମେ ଓଡ଼ିଶା ପଳେଇବା। ସେଇଥିପାଇଁ ସେ ତାଙ୍କ ମୁହଁରେ ଆଜି ସ୍ୱୀକାର କରୁଛନ୍ତି। ମୋତେ ତ କହିନାହାନ୍ତି, ବାକି ଏବେ କ୍ୟାମେରା ଆଗରେ କହୁଛନ୍ତି। ଖୁସିର କଥା। ତା ମାନେ ନୁହେଁ ଯେ ଆମେ ହସ୍ପିଟାଲର ପ୍ରମୋସନ୍ କରୁଛୁ।
ନାଇଁ, କିନ୍ତୁ ଆକ୍ଚୁଆଲି ହସ୍ପିଟାଲର ବିହେଭିଅର ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏତେ ଜଲ୍ଦି ସେମାନେ କରିବେ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି, କାରଣ ମୋର ଗୋଟେ ଜିନିଷ ଥିଲା ୟାଙ୍କ ଉପରେ କି ସେମାନେ ଯାହା ବି ହେଲେ ମୋତେ କୋଶ୍ଚିନ୍ କରିବେ, "Why you came so late? You have to come before 15 days, otherwise when you are getting discharged you have to fill this form. You are coming after 15 days and asking for to fill this form. This is not acceptable." ତ ମୋର ଏଇ ଯେଉଁ ଧାରଣାଟା ଥିଲା ଏ ହସ୍ପିଟାଲ ପ୍ରତି, ତ ସେ ଧାରଣାଟା ମୋର ପୁରା ଚେଞ୍ଜ ହେଇଗଲା, କମ୍ପ୍ଲିଟଲି ଚେଞ୍ଜ।
ଆଉ ମୋତେ ବହୁତ ଖୁସି ଲାଗୁଛି। ତ ଏଟାକୁ ଯଦି ପ୍ରମୋସନ୍ ବି ଭାବିବେ, ତାହେଲେ କିଛି ଖରାପ ହେବନି, କାରଣ ଗୋଟେ ଭଲ ହସ୍ପିଟାଲର ପ୍ରମୋସନ୍ କରିବାକୁ କିଛି ଖରାପ ଲାଗିବ ନା। ନିଜ ଖୁସିରେ ହିଁ ଜଣଙ୍କର, ଜଣେ ଯଦି ଭଲ କାମ କରୁଛି, ତାର ଆପ୍ରିସିଏସନ୍ କରିବାକୁ କେବେ ବି ପଛେଇବା କଥା ନୁହେଁ। Thank you.
ତ ଏବେ ଆମେ ହସ୍ପିଟାଲରୁ କାମ ସାରିକି ଆସିଲା ପରେ ଖାଇବାକୁ ଆସିଛୁ। ତ ଏଠି ମୁଁ ଖାଇଲା ବେଳେ ରେକର୍ଡ କରୁଛି, ତ ସେଥିପାଇଁ ସେ ହସୁଛନ୍ତି।
ଖାଇସାରିକି ଆମେ ଆସିଛୁ ସପିଂ କରିବା ପାଇଁ। ତ ମନ ସୁଖୀ ହେଇଛି ତୋର?
ସପିଂ ମଲରେ ପଶୁଛୁ ମାନେ ସପିଂ କରିବୁ, ତ ମନ ଶୁଖିବନି? ତାକୁ ମନା କରନ୍ତୁ କିଛି କିଣିବା ପାଇଁ।
ପଇସା ସରିଯିବ ନା?
ତ କମେଣ୍ଟରେ କୁହନ୍ତୁ, କିଛି ବି କିଣନା।
କମେଣ୍ଟରେ କୁହନ୍ତୁ, ସ୍ତ୍ରୀମାନଙ୍କୁ ସବୁ ସ୍ୱାମୀମାନେ ଏଭ୍ରି ସଣ୍ଡେ ସପିଂ କରିବା ପାଇଁ ନିଅନ୍ତୁ। ହଁ।
ଯେଉଁମାନେ ସବୁ ମ୍ୟାରେଜ୍ କରିଥିବେ, ତ ସେମାନେ ତ ଓଭିୟସଲି କହିବେ ନା, ମାନେ ଜେଣ୍ଟସ୍ ମାନେ, ସେମାନେ ତ ଓଭିୟସଲି କମେଣ୍ଟରେ କହିବେ କି ନ କିଣିବା ପାଇଁ। ଆଉ ଲେଡ଼ିଜ୍ ମାନେ ତ ଜେନୁଇନଲି କହିବେ କି ଯେତେ କିଣିବା କଥା କିଣିଦିଅ, କିନ୍ତୁ କିଛି କିଣିଦେବି ନା। ଆପଣ ଦେଖିପାରୁଥିବେ, ସେ ଡ୍ରେସ୍ ଚୁଜ୍ କରୁଛି, କିନ୍ତୁ ସେ ଜାଣିନେଇ କି ମୁଁ ତାକୁ କିଣିଦେବିନି କିଛି, ଖାଲି ଦେଖେଇବା ପାଇଁ ଆଣିଛି। ସେ ଗଲତ ଫେମିରେ ଅଛି। ମୋତେ ମୋବାଇଲ ଦେଇ ଦେଇ ଗଲା, କହିଲା ଟିକେ ରେକର୍ଡ଼ କରନ୍ତୁ, ହଁ ଭଲ ଲାଗୁଛି ତ ରେକର୍ଡ଼ କର, ମୁଁ ଚୁଜ୍ କରିକିରି ଆଣିବି, କିଣିବି। କିନ୍ତୁ ସେ ଯେଉଁଟା ବି ଦେଖେଇବ, ମୁଁ କହିବି ଭଲ ଲାଗୁନି। ଆଉ ସେଇଟା ସେ ଏବେ ଜାଣିପାରିବ ନା, ଯେତେବେଳେ ଏ ଭିଡ଼ିଓଟାକୁ ଏଡ଼ିଟ୍ କରିବ, ସେତେବେଳେ ଅଡ଼ିଓ ଶୁଣିବ, ସେତେବେଳେ ସେ ଜାଣିପାରିବ କି ମୁଁ ଏ ଭିଡ଼ିଓ ରେକର୍ଡ଼ କଲାବେଳେ ଏଇସବୁ କଥା ମୁଁ ଆପଣମାନଙ୍କୁ କହୁଛି। ତ ସେ ବହୁତ କନଫିଡେନ୍ସର ସହିତ ଡ୍ରେସ୍ ଗୁଡ଼ାକୁ କାଢ଼ୁଛି, କିନ୍ତୁ ଲାଷ୍ଟକୁ ସେ, ହଁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଲାଷ୍ଟକୁ ସେ ଯେଉଁଟା ଚୁଜ୍ କରିବ, ମୁଁ ତାକୁ କହିବି ସେଇଟା ଭଲ ଲାଗୁନି କହିକିରି କିଣିଦେବି ନା ନେଇ ପଳେଇବି, ନେକ୍ସଟ ଟାଇମ୍ ଆଣିକି କିଣିଦେବି। ନହେଲେ ଭିଡ଼ିଓ ବନେଇବା ଚକ୍କରରେ ସେ ସବୁ ସପିଂ ମଲ୍ରୁ କିଣିକିରି ମୋତେ କାଙ୍ଗାଳ କରିଦେବ। ଭଲ ଲାଗୁନି ନା? ନା ନା, ଏ ମଲ୍ରେ ଭଲ ନାହିଁ, ଆଉ କେଉଁଠି ଯାଇ ଦେଖିବା। ନେକ୍ସଟ ସଣ୍ଡେ ଆସିବା, ସେଦିନ କିଣିବା। ଆଜି ଲେଟ୍ ହେଇଗଲାଣି ବି, 10ଟା ବାଜିବ ଏବେ। ଭଲ ନାହିଁ, ଏ ମଲ୍ରେ କିଛି ଭଲ ନାହିଁ ସେମିତି। ଭାଇ, ଲାଟେଷ୍ଟ କଲେକ୍ସନ୍ ନାହିଁ, ଏତେ ବି ଖାସ ଲାଗୁନି। ମ୍ୟାକ୍ସକୁ ଯାଇଥିଲେ ସେଠି ଭଲ ହେଇଥାନ୍ତା, ଏଠି ଏତେ ଖାସ କଲେକ୍ସନ୍ ନାହିଁ। ଖେଳିବି କାହିଁ, ସତ କହୁଛି। ବକବାସ ଲାଗୁଛି, ଭଲ ଲାଗୁଛି, ପୁରା ବକବାସ ଲାଗୁଛି ସେଟା। ଟ୍ରାଏଲ୍ କରିବାକୁ ଚାହୁଁଛୁ କି? ପୁରା ବକବାସ ଲାଗୁଛି, ଟ୍ରାଏଲ୍ କରନା, ଏତେ ଖାସ ଲାଗୁନି। ମ୍ୟାକ୍ସର କଲେକ୍ସନ ଭଲ ଥିଲା। କ'ଣ ସତ କହୁଛି?
ତ ଦେଖନ୍ତୁ କେତେ ବଡ଼ ଚିଟର, ମୋତେ ମିଛ କହିକି ବୁଦ୍ଧୁ ପରିକା ବନେଇ ଦଉଛନ୍ତି, ଧୋକା ଦେଲା ପରିକା କାମ ଗୁଡ଼ାକ କରୁଛନ୍ତି। ମୁଁ ସେଥିପାଇଁ ଭାବୁଥିଲି କି ମୁଁ ଯୋଉ ଡ୍ରେସ୍ କିଣୁଛି, ଧରୁଛି, ତ ତାଙ୍କୁ ପସନ୍ଦ କାହିଁକି ହଉନି କୋଉଟା ବି ଡ୍ରେସ୍। ଆଗରୁ ତ ଭଲ ଲାଗୁଥିଲା। ତ ପରେ ଆସିକି ମୁଁ ଘରେ ଏଡ଼ିଟ୍ କଲା ବେଳେ ଜାଣିଲି ଯେ ସେ କିଣିଦେବା ପାଇଁ ନେଇନଥିଲେ ମୋତେ।
ତ ଏବେ କାମ ସରିଲା ପରେ ଏବେ ଆମେ ରିଟର୍ନ କରୁଛୁ ଘରକୁ। କାମ ସରିଲା ମାନେ ମୋତେ କିଛି ସପିଂ କରାଇ ଦେଲେନି, ଖାଲି ଖାଲିରେ ବୁଲିକି ଆସିଲୁ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହବ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।